ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ମାର୍ଟିନ ଗପ୍ଟିଲଙ୍କ ବିସ୍ଫୋରକ ଇନିଂସ। ଗପ୍ଟିଲଙ୍କ ଦମଦାର ଶତକ ବଳରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶାକୁ 8 ୱିକେଟ୍ରେ ହରାଇଛି ସଦର୍ନ ସୁପରଷ୍ଟାର୍ସ। ଲିଜେଣ୍ଡର୍ସ ଲିଗ୍ରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶାର ପ୍ରଥମ ପରାଜୟ। ତେବେ ସୁରଟର ଲାଲାଭାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 192 ରନ୍ କରିଥିଲା। ଦଳ ପକ୍ଷରୁ ରିଚାର୍ଡ ଲେଭି ମାତ୍ର 21 ବଲ୍ରେ ସର୍ବାଧିକ 63 ରନ୍ କରିଥିଲେ। ୟୁସୁଫ ପଠାନ 33 ରନ୍, ଜେସି ରାଇଡର 18 ରନ୍, ଅଧିନାୟକ ଇରଫାନ ପଠାନ 10 ରନ୍ କରିଥିଲେ। ସଦର୍ନ ସୁପରଷ୍ଟାର୍ସ ପକ୍ଷରୁ ସୁବୋଧ ଭଟ୍ଟି 3ଟି ୱିକେଟ୍ ନେଇଥିଲେ। 193 ରନ୍ର ଲକ୍ଷ୍ୟକୁ ସଦର୍ନ ସୁପରଷ୍ଟାର୍ସ ମାତ୍ର 16 ଓଭରରେ 2ଟି ୱିକେଟ୍ ହରାଇକି ହାସଲ କରିନେଇଛି। ଗପ୍ଟିଲ 54 ବଲ୍ ଖେଳି 131 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ଆଉ ତାଙ୍କ ଇନିଂସରେ 9ଟି ଚୌକା ଓ 11ଟି ଛକା ରହିଛି। 5ଟି ମ୍ୟାଚ୍ରେ କ୍ରମାଗତ 5ଟି ବିଜୟ ସହିତ ସଦର୍ନ ସୁପରଷ୍ଟାର୍ସ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପରି କୋଣାର୍କ ସୂରିୟସ୍ 4 ମ୍ୟାଚ୍ରେ ଗୋଟିଏ ବିଜୟ ସହିତ ତୃତୀୟ ସ୍ଥାନରେ ରହିଛି।